ନମସ୍କାର ଦର୍ଶକ ବନ୍ଧୁ, କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଦମଦାରପୁରକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, ଯେଉଁ ଲେଡି ବ୍ଲାକମେଲର କଥା ସାମ୍ନାକୁ ଆସିଥିଲା ସେ ବିଷୟରେ ଖବର ପ୍ରସାରଣ ପରେ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଥିଲା। ଆଉ ଏହା ଭିତରେ ପୋଲିସ ବାଧ୍ୟ ହୋଇ ବର୍ତ୍ତମାନ ମୁହଁ ଖୋଲିବାକୁ ବାଧ୍ୟ ହୋଇଛି ପୋଲିସ। କାରଣ କିଛି ସମୟ ପୂର୍ବରୁ ଭୁବନେଶ୍ୱର ଡିସିପି ଯିଏ ରହିଛନ୍ତି ସେ ମୁହଁ ଖୋଲିଛନ୍ତି ଆଉ କହିଛନ୍ତି ଯେ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଯେତେବେଳେ ଅକ୍ଟୋବର 2 ତାରିଖରେ ମାମଲା ରୁଜୁ କରାଯାଇଥିଲା, ତାପରେ ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ଆଗେଇଛି ବର୍ତ୍ତମାନ। ତେବେ ଡିସିପି ଯାହା ସୂଚନା ଦେଇଛନ୍ତି ଯେ ଅର୍ଚ୍ଚନା ନାଗ ଯିଏ ରହିଥିଲେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଯେଉଁ ରହିଛି ତାର ମଧ୍ୟ ତଦନ୍ତ ଚାଲିଛି, ଆଉ ବର୍ତ୍ତମାନ ଯଦି ଦରକାର ପଡ଼େ ତାଙ୍କୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ଡିସିପି। ଏହା ସହିତ ସେ କହିଛନ୍ତି ତାଙ୍କର ସ୍ୱାମୀ ଯିଏ ରହିଛନ୍ତି ସେ ବର୍ତ୍ତମାନ ଫେରାର ହେଉଥିବା କଥା କୁହାଯାଇଛି, ତାଙ୍କୁ ନୋଟିସ୍ ମଧ୍ୟ ଜାରି କରାଯାଇଛି। ତେବେ ଲିଙ୍କ ଏ କଥା ମଧ୍ୟ କୁହାଯାଉଛି ଡିସିପିଙ୍କ ତରଫରୁ ଯେ ସେ ଫଟୋ ଯେଉଁ ବ୍ୟକ୍ତିଗତ ଫଟୋ ଉଠାଉଥିଲେ ତାକୁ ପରବର୍ତ୍ତୀ ସମୟରେ ସେ ବ୍ଲାକମେଲ କରୁଥିଲେ ଫଟୋକୁ ରଖି। ତେବେ ଏଥିପାଇଁ ତଦନ୍ତର ଆବଶ୍ୟକତା ରହିଛି, ତଦନ୍ତ ବର୍ତ୍ତମାନ ଜାରି ରହିଛି ବୋଲି ଡିସିପି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ଏଥିରେ ରାଜନୀତି ମଧ୍ୟ ପଶି ସାରିଲାଣି, ରାଜନୈତିକ ବୟାନବାଜି ଆରମ୍ଭ ହୋଇସାରିଛି। ଯେ ବାବୁ ସିଂ ରହିଛନ୍ତି ଭୁବନେଶ୍ୱର ଯେଉଁ ରହିଛି ବିଜେପିର ଯିଏ ରହିଛନ୍ତି ବାବୁ ସିଂ ସଭାପତି, ଜିଲ୍ଲା ସଭାପତି ରହିଛନ୍ତି, ସେ ଏକଥା କହିଛନ୍ତି ଯେ ବିଜେଡିର 25 ଜଣ ନେତା ଏବଂ ମନ୍ତ୍ରୀ ତାଙ୍କ ଘରକୁ ବାରମ୍ବାର ଯାଉଥିଲେ, ଏ କଥାକୁ ଆଣିଛନ୍ତି। ଅନ୍ୟପଟେ ସୁର ରାଉତରାୟ କହିଛନ୍ତି ଯେ ଘଟଣାରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଏଥିରେ ତଦନ୍ତ ପରିସରଭୁକ୍ତ କରାଯାଉ, ଘଟଣାର ତଦନ୍ତ ସଠିକ୍ ଢଙ୍ଗରେ କରାଯାଉ। ତେବେ ଏ ଘଟଣା ଯେତେବେଳେ ରାଜନୈତିକ ବୟାନବାଜି ଆରମ୍ଭ ହୋଇସାରିଛି, ତେବେ ବିଜେପି ନେତା ବାବୁ ସିଂ ମଧ୍ୟ କହିଛନ୍ତି, ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ ବିସ୍ଫୋରକ ବୟାନ ଦେଇଛନ୍ତି ଯେ ଅର୍ଚ୍ଚନାଙ୍କ ଘରକୁ ଯାଉଥିଲେ ବିଜେଡିର 25 ଜଣ ନେତା ଏବଂ ମନ୍ତ୍ରୀ, ଅନେକ ବଡ଼ବଡ଼ିଆ ଅର୍ଚ୍ଚନାଙ୍କ ସହ ସଂଶ୍ଳିଷ୍ଟ ରହିଥିବା ସୂଚନା ମିଳିଛି। ଅନ୍ୟପଟେ ଅନ୍ୟ ଦଳର ନେତା ବି ଅର୍ଚ୍ଚନାଙ୍କ ଘରକୁ ଯାଇଥିବା ଚର୍ଚ୍ଚା ହେଉଛି। ତେବେ ରାଜ୍ୟରେ ପୋଲିସ ନିଷ୍କ୍ରିୟ ଥିବା କହିଛି କଂଗ୍ରେସ। ମାମଲାରେ ପୋଲିସ ସଠିକ୍ ତଦନ୍ତ କରୁ ବୋଲି କହିଛନ୍ତି କଂଗ୍ରେସର ଯେ ବିଧାୟକ ରହିଛନ୍ତି ସୁର ରାଉତରାୟ। ତେବେ ରାଜନୈତିକ ଦଳ ମଧ୍ୟ ଧୀରେ ଧୀରେ ଏଥିରେ ମୁହଁ ଖୋଲିଲେଣି, ଅଭିଯୋଗ ପରେ ଅଭିଯୋଗ ଆସୁଛି। ତେବେ ଯାହା ଅଭିଯୋଗ ମଧ୍ୟ ଆସୁଛି ତାଙ୍କ ତରଫରୁ ଯେଉଁ ରହିଛନ୍ତି ବିରୋଧୀ ଦଳ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ସହ ମହିଳାଙ୍କ ଫଟୋ, ଅନ୍ୟପଟେ ଦେଖିବେ ଯଦି ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏବଂ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥଙ୍କ ସହିତ ମଧ୍ୟ ଫଟୋ ରହିଛି। ତେବେ ଫଟୋକୁ ନେଇ ଜଗନ୍ନାଥ ସାରକା ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ଫଟୋ କିଏ କେତେବେଳେ ଉଠେଇଦେଲା ମୁଁ ଜାଣିନି, ସେ କିଏ ବୋଲିକି ଜାଣିନି ବୋଲି ପ୍ରତିକ୍ରିୟା ରଖୁଛନ୍ତି। ଏମିତି ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସିଥିବା ବେଳେ ପୋଲିସ ବାଧ୍ୟ ହୋଇ ବର୍ତ୍ତମାନ ତାର ପ୍ରତିକ୍ରିୟା ରଖିଛି। ଡିସିପି ପ୍ରତିକ୍ରିୟା ରଖିଛନ୍ତି। ଡିସିପି ପ୍ରତିକ୍ରିୟା ରଖି କହିଛନ୍ତି ଯେ ତଦନ୍ତ ବର୍ତ୍ତମାନ ଜାରି ରହିଛି, ଆଉ ତଦନ୍ତରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବର୍ତ୍ତମାନ ତନ୍ନ ତନ୍ନ କରି ପରୀକ୍ଷା କରାଯାଉଛି। ଆଉ ଅନ୍ୟପଟେ ଯଦି ଦେଖିବା ତଦନ୍ତରେ ତାଙ୍କର ସ୍ୱାମୀ ଯିଏ ବର୍ତ୍ତମାନ ଫେରାର ରହିଛନ୍ତି, ତାଙ୍କ ସ୍ୱାମୀ ଫେରାର ରହିଥିବା ବେଳେ ତାଙ୍କୁ ବର୍ତ୍ତମାନ ନୋଟିସ୍ ଜାରି କରାଯାଇଛି, ଯଦି ଦରକାର ପଡ଼େ ରିମାଣ୍ଡରେ ତାଙ୍କୁ ଅଣାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ତେବେ ଯାହା ସୂଚନା ରହୁଛି ଭୁବନେଶ୍ୱର ଡିସିପି ବାଧ୍ୟ ହୋଇ ପ୍ରତିକ୍ରିୟା ରଖିଛନ୍ତି, ଯେହେତୁ ଗତ 2 ଦିନ ହେଲା ଯେଉଁଭଳି ଭାବରେ ଗଣମାଧ୍ୟମରେ ପ୍ରତିକ୍ରିୟା ପ୍ରକାଶ ପାଉଥିଲା, ଗଣମାଧ୍ୟମରେ ବାରମ୍ବାର ଏ ଖବର ପରିବେଷଣ କରାଯାଉଥିଲା, ବାଧ୍ୟ ହୋଇଛନ୍ତି ପ୍ରତିକ୍ରିୟା ରଖିବା ପାଇଁ ଭୁବନେଶ୍ୱର ଡିସିପି। ତେବେ ଶୁଣିନେବା ଡିସିପି କ'ଣ ପ୍ରତିକ୍ରିୟା ରଖିଛନ୍ତି।
ସେ ତାଙ୍କ ସାଙ୍ଗରେ ରିଲେସନ୍ ଥିଲା ତାଙ୍କର, ସେ ତାଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ ଡେଭଲପ୍ କରିଛନ୍ତି। ଫ୍ରେଣ୍ଡସିପ୍ ଡେଭଲପ୍ କଲା ପରେ ଯେବେ ତାଙ୍କୁ ତା ଉପରେ ଭରସା ଆସିଲା, ସେ କନଫିଡେନ୍ସ और ଭରସାକୁ ମିସୟୁଜ୍ କରିକି ତାଙ୍କର କିଛି ଅବସିନ୍ ଫଟୋ ସେ ଯୁବତୀଙ୍କର ସେ ରଖିଦେଇଛନ୍ତି और ତାପରେ ତାକୁ ବ୍ଲାକମେଲ୍ କରିଛନ୍ତି, ଯାହା ଯାହା ସେ କହିବେ ସେ କାମ କରିବା ପାଇଁ। ଆଉ ସେ କାମ ତାଙ୍କୁ କହିଛନ୍ତି କି ଜଣେ ଫିଲ୍ମ ପ୍ରାୟୋଜକ ତାକୁ ଫ୍ରେଣ୍ଡସିପ୍ ବଢ଼ାଇବା ପାଇଁ और ତାଙ୍କ ସାଙ୍ଗରେ ଇଣ୍ଟିମେଟ୍ ମୋମେଣ୍ଟସରେ ତାଙ୍କୁ କିଛି ଫଟୋ ନେବାକୁ ବ୍ଲାକମେଲ୍ କରିଛନ୍ତି। और ତାପରେ ତାଙ୍କୁ ପଇସା ମାଗିବାକୁ ମଧ୍ୟ ସେ ବ୍ଲାକମେଲ୍ କରିଛନ୍ତି। और ଯେଉଁ ସମୟରେ ସେ ମନା କରିଛି ତାକୁ ଧମକ ଦେଇଛନ୍ତି, ଡରାଇଛନ୍ତି। और ଇଏ ସବୁ ଘଟଣାରେ ଯାଇକି ସେ ଭୟରେ ଯାଇକି ସେ ଯାହା ଯାହା ସେ କହିଲେ ସେ ସବୁ କରିଛି। और ଇଏ ସବୁ ତାଙ୍କର ଯେଉଁ ପ୍ଲାନ୍ ଅଛି ସେ ପ୍ଲାନ୍ର ଶିକାର ହେଇଛନ୍ତି। ତାକୁ ନେଇକି ଖଣ୍ଡଗିରି ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା 496/22 under section 385, 386, 387, 420, 506, IT Act ବି ସେ କେସ୍ରେ ଲାଗିଥିଲା। ପୋଲିସ ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲା। ଆଇଆଇସି ନିଜେ ଏ କେସ୍କୁ ଦେଖୁଛନ୍ତି, ଇନଭେଷ୍ଟିଗେସନ୍ କରୁଛନ୍ତି। और ଯେବେ ପ୍ରାଇମା ଫେସି ତାଙ୍କର କଲପେବିଲିଟି ଆସିଲା ଏ କେସ୍ରେ, ସେ ମେନ୍ ଯେଉଁ କନସ୍ପିରେଟର ଅଛନ୍ତି ତାଙ୍କୁ ଆରେଷ୍ଟ କରିକି ଡ୍ୟୁ ପ୍ରୋସେସ୍ ସେ ତାଙ୍କୁ କୋର୍ଟକୁ ଚାଲାଣ କରାଯାଇଛି। ଆଉ ୟା ପରେ ଆଉର କ'ଣ କ'ଣ ଏ କେସ୍ରେ କାହାର କାହାର ଇଏ ଅଛି ସବୁ ଇନଭେଷ୍ଟିଗେସନ୍ ଚାଲୁଛି।
ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ମୋ ସହିତ ଯୋଡ଼େଇଛନ୍ତି। ରାଜେଶ, ଯଦି ଦେଖିବା ଗତ 2 ଦିନ ଧରି ଗଣମାଧ୍ୟମରେ ଯେଉଁଭଳି ଭାବରେ ପ୍ରସାରଣ କରାଯାଉଥିଲା ଅର୍ଚ୍ଚନା ନାଗଙ୍କ ଖବର, ଯେଉଁ ରହିଛନ୍ତି ଲେଡି ବ୍ଲାକମେଲର, ତାଙ୍କ ଖବର ଯେଉଁଭଳି ଭାବରେ ପ୍ରସାରଣ କରାଯାଉଥିଲା, ଆପଣ ବି ଗତକାଲି ସୂଚନା ଦେଉଥିଲେ ଯେ ପୋଲିସ ଗଣମାଧ୍ୟମକୁ ଦୂରେଇ ରଖୁଥିଲା, କିନ୍ତୁ ଆଜି କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ଡାକିକି ପୋଲିସ ପ୍ରତିକ୍ରିୟା ଦେଇଛି।
ଦେଖନ୍ତୁ, ନିଶ୍ଚିତ କେଉଁଠି ନା କେଉଁଠି ଗଣମାଧ୍ୟମର ଚାପ ଏବଂ ଅଦୃଶ୍ୟ ଚାପର ବଶବର୍ତ୍ତୀ ହୋଇ ଆଜି ଡିସିପି ଏକ ପ୍ରକାର କନଭିନ୍ସ ହେଇଛନ୍ତି ଯେ ଏ ମ୍ୟାଟରରେ ମୁହଁ ଖୋଲିବା ଦରକାର। କାରଣ ଯେଉଁଭଳି ଭାବେ ପୋଲିସ ସମାଲୋଚନାର ଶିକାର ହେଉଥିଲା, ତ ପୋଲିସ ଯଦି ପ୍ରତିକ୍ରିୟା ନ ରଖିଥାନ୍ତା ତାହେଲେ ପୋଲିସ ସମସ୍ତଙ୍କର ବିଶ୍ୱାସ ତୁଟାଇ ସାରିଥାନ୍ତା। କାରଣ ଯେଉଁ କୁହାଯାଉଛି ଯେ ଯେଉଁମାନଙ୍କର ଫଟୋ ଅଛି ସେମାନଙ୍କ ବାବଦରେ ବାସ୍ତବରେ ତଥ୍ୟ ଦେବାକୁ ଚାହୁଁନି, ଏଇଟା ସତ କଥା। ପୋଲିସ ସେ ବାବଦରେ ଏ ଯେଉଁ ଡିସିପି ବାଇଟ୍ ଦେଇଛନ୍ତି, ଯେଉଁ ସବୁ ବ୍ୟକ୍ତିଙ୍କର ଫଟୋ ଭାଇରାଲ ହେଉଛି, ଯେଉଁ ବ୍ୟକ୍ତିଙ୍କର ଭିଡ଼ିଓ ଏବଂ ନାଁ ଚର୍ଚ୍ଚାକୁ ଆସୁଛି, ସେମାନଙ୍କ ବାବଦରେ କହିନାହାନ୍ତି, ସେ କେବଳ କେସ୍ ବାବଦରେ କହିଛନ୍ତି। ଏବଂ କେସ୍ ବାବଦରେ ସେ କହିବାକୁ ଯାଇଛନ୍ତି, ପ୍ରଥମେ ଖଣ୍ଡଗିରି ଥାନାରେ ଜଣେ ଯୁବତୀ ଅର୍ଚ୍ଚନାଙ୍କ ବିରୋଧରେ ଏଫଆଇଆର୍ କରିଥିଲେ ଏବଂ ଅର୍ଚ୍ଚନାଙ୍କ ବିରୁଦ୍ଧରେ ଯେଉଁ ଏଫଆଇଆର୍ କରିଥିଲେ ସେଥିରେ କୁହାଯାଇଥିଲା ଯେ ଅର୍ଚ୍ଚନା ତାଙ୍କୁ ଚିଟ୍ କରିଛନ୍ତି ବା ଠକିଛନ୍ତି। ପରବର୍ତ୍ତୀ ସମୟରେ ଠିକ୍ ନୟାପଲ୍ଲୀ ଥାନାରେ ଅର୍ଚ୍ଚନାଙ୍କ ବିରୋଧରେ ପ୍ରଯୋଜକ ଅକ୍ଷୟ ପରିଜା କେସ୍ କଲେ ଏବଂ ସେଥିରେ କହିଲେ ଯେ ଜଣେ ଯୁବତୀ ତାଙ୍କୁ ପ୍ରେମ ବନ୍ଧୁତ୍ୱ ବଢ଼ାଇ ତାଙ୍କର ହେଉଛି ତାଙ୍କ ସମ୍ପର୍କ ସ୍ଥାପନ କରି ୟାର ଭିଡ଼ିଓ ରେକର୍ଡ଼ିଂ କରି ଟଙ୍କା ଡିମାଣ୍ଡ କରୁଛନ୍ତି ବା ବ୍ଲାକମେଲ୍ କରୁଛନ୍ତି, ଯେଉଁ କେସ୍ଟି ପୋଲିସ ରେଜିଷ୍ଟର କରିଥିଲା। ତେବେ ଖଣ୍ଡଗିରି ଥାନାର ଏଫଆଇଆର୍ ଏବଂ ନୟାପଲ୍ଲୀ ଥାନାର ଏଫଆଇଆର୍ ଯଦି ଦେଖିବା ତାହେଲେ ଅଭିଯୁକ୍ତ ହେଉଛନ୍ତି ଅର୍ଚ୍ଚନା ନାଗ ଏବଂ ପୋଲିସ ତଦନ୍ତ କରିବାକୁ ଜାଣିବାକୁ ପାଇଥିଲା ଅର୍ଚ୍ଚନା ନାଗ ଜଣେ ପେସାଦାର ବହୁ ଷଡ଼ଯନ୍ତ୍ରକାରୀ ତଥା ବ୍ଲାକମେଲର, ଯିଏ ପ୍ରତିଷ୍ଠିତ ଲୋକମାନଙ୍କୁ ପ୍ରଥମେ ବନ୍ଧୁତ୍ୱ ସ୍ଥାପନ, ପରେ ଶାରୀରିକ ସ୍ଥାପନ, ପରେ ଏହାର ଭିଡ଼ିଓ ସୁଟିଂ କରିକି ବ୍ଲାକମେଲ୍ କରେ। ଏବଂ ଏସବୁ ଜଣାପଡ଼ିବା ପରେ ପୋଲିସ କେସ୍ ରେଜିଷ୍ଟର କରି ଅର୍ଚ୍ଚନାଙ୍କୁ ଗିରଫ କରିଛି। ତା ସହିତ ଆମେ କହିବା ତାକୁ ଜେଲ୍ ପଠାଇ ଦିଆଯାଇଛି, ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଲାଗିଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଯାଇକି ଡିସିପି କହିଛନ୍ତି ଯେ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀଙ୍କ ନାଁରେ ଯେତେ ସବୁ ଆକାଉଣ୍ଟ ଅଛି, ଫିକ୍ସ ଡିପୋଜିଟ୍ ଅଛି, ଇନଭେଷ୍ଟମେଣ୍ଟ ଅଛି, ତା ସହିତ ଯେଉଁ କମ୍ପାନୀ ଅଛି, ସେ ସବୁର ଗତ 5 ବର୍ଷର ମନିଟାରୀ ଟ୍ରାଞ୍ଜାକ୍ସନ୍ ଯାହା ହୋଇଛି ତାର ତଦନ୍ତ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇକୁ ଚିଠି ଲେଖିଛି କମିଶନର।
ଇଏ ତ ଡିସିପି କହିଛନ୍ତି ତଦନ୍ତ ଜାରି ରହିବ, କିନ୍ତୁ ଏଠି ଆଉ ଗୋଟେ ବଡ଼ କଥା ରାଜେଶ, ଯେ କଥା ହେଉଛି ପୋଲିସ ତାଙ୍କର ଆଜି ପ୍ରତିକ୍ରିୟା ଦେଇଦେଲେ, ଠିକ୍ ଅଛି, ତଦନ୍ତ ଜାରି ରହିଛି ବର୍ତ୍ତମାନ, କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ ଫଟୋ ସବୁ ସାମ୍ନାକୁ ଆସୁଛି, ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ସହିତ ଫଟୋ, ତାଙ୍କ ସ୍ୱାମୀଙ୍କର ଫଟୋ ରହୁଛି, ଏପଟେ ଯଦି ଦେଖିବେ ସୁର ରାଉତରାୟଙ୍କ ପୁଅ ଯିଏ ରହିଛନ୍ତି ମନ୍ମଥ, ତାଙ୍କର ଫଟୋ ରହୁଛି, ସୂର୍ଯ୍ୟ ପାତ୍ର ଯିଏ ପୂର୍ବତନ ବାଚସ୍ପତି ତାଙ୍କର ମଧ୍ୟ ଫଟୋ ରହୁଛି। ତେବେ ଫଟୋ ଆସୁଛି ଯେହେତୁ ଯେ ଏଥିରେ ମଧ୍ୟ ଯଦି ଦେଖିବା ଆମେ ସରକାରୀ ଦଳ କଥା ସାମ୍ନାକୁ ଆସୁଛି, ବାବୁ ସିଂ ମଧ୍ୟ କଥା ଉଠେଇଛନ୍ତି ଆଉ ଲେଖାଶ୍ରୀ ସାମନ୍ତ ସିଂହାର ଯେ 25 ଜଣ ବିଜେଡି ନେତା ତାଙ୍କ ଘରକୁ ଯାଉଥିଲେ, ନିୟମିତ ଭାବରେ ଯାଉଥିଲେ, ଏ କଥା ତାଙ୍କର ଆସୁଛି। ତେବେ ଏଥିରେ ସରକାରୀ ଦଳର ମଧ୍ୟ କିଛି ରହିବ କି? ଯେହେତୁ ତାଙ୍କ ଭାବମୂର୍ତ୍ତି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତ ତଦନ୍ତର ଗତି ଆଗକୁ କେଉଁଭଳି ହେବ ଲାଗୁଛି ଆପଣଙ୍କୁ?
ନା, ଦେଖନ୍ତୁ, ଡିସିପି ଅଫ୍ the record ଗୋଟେ କଥା କହିଥିଲେ, ଯେଉଁ ବ୍ୟକ୍ତିମାନେ ବ୍ଲାକମେଲର ଶିକାର ହୋଇଛନ୍ତି ଏବଂ ଯେଉଁ ବ୍ୟକ୍ତିମାନେ ଅର୍ଚ୍ଚନା ନାଗର ଏଇଭଳି ନାଗଫାଶରେ ଫସିଛନ୍ତି, ସେମାନେ ତ ନିଜ ଚେହେରା ଲୁଚଉଛନ୍ତି, ସେମାନେ ତ ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି। ତେଣୁ ଯିଏ ବ୍ଲାକମେଲର ଶିକାର ହୋଇଛି, ଅର୍ଥାତ୍ ଖାଦ୍ୟ ଖାଦକ କେବେ ଏକାଠି ଫଟୋ ଉଠାଇବେ ନାହିଁ। କିନ୍ତୁ ଏଠି ଯେଉଁ ଫଟୋ ସାମ୍ନାକୁ ଆସିଛି ଏଟାର ବନ୍ଧୁତ୍ୱର ଫଟୋ ହେଇଥାଇପାରେ। ଯେଉଁମାନେ ଲୋକଲଜ୍ଜାକୁ ଡରିଛନ୍ତି, ବିଗତ ଦିନମାନଙ୍କରେ ତାଙ୍କୁ ଟଙ୍କା ଦେଇଛନ୍ତି, ଶୋଷଣର ଶିକାର ହେଇଛନ୍ତି, ସିଏ କ'ଣ କେବେ ସେଇ ହେଉଛି ବ୍ଲାକମେଲର ସହିତ ଫଟୋ ଉଠେଇବ କି? କି ଯେଉଁ ତାଙ୍କ ସ୍ୱାମୀ ସହିତ ଫଟୋ ଉଠେଇବ କି? ତେଣୁ ଯେତେବେଳେ ଜଣେ ପ୍ରତିଷ୍ଠିତ ହୋଇଯାଏ, ତା ସହିତ ଅନେକ ବନ୍ଧୁତା ସ୍ଥାପନ ହୁଏ, ସମ୍ପର୍କ ଯୋଡ଼ି ହୁଏ ଏବଂ ସିଏ ଚାହିଁଲେ ସମସ୍ତଙ୍କ ସହିତ ଫଟୋ ଉଠେଇ ପାରିବ।
କିନ୍ତୁ ରାଜେଶ, ଫଟୋରୁ ଗୋଟେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ପଲିଟିକାଲ ଲିଙ୍କ ନିଶ୍ଚିତ ଭାବରେ ରହିଛି ଏ ପରିବାର ସହିତ, କାରଣ ଅର୍ଚ୍ଚନା ଆଉ ତାଙ୍କ ସ୍ୱାମୀଙ୍କ ସହିତ ଯେଉଁ ଫଟୋ ଉଠାଯାଇଛି, ପଲିଟିକାଲ ଲିଙ୍କ ନଥିଲେ ଜଣେ ସାଧାରଣ ଲୋକ ଯାଇ ଫଟୋ ଉଠାଇବା ସମ୍ଭବ କି?
ଆଉ ଗୋଟିଏ କଥାରେ
ଯେହେତୁ ଜଗନ୍ନାଥ ସାରକା ମଧ୍ୟ ଜଣେ ମନ୍ତ୍ରୀ, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ରହିଥିଲେ ଆଗରୁ ବାଚସ୍ପତି, ତ ୟାଙ୍କ ସାଙ୍ଗରେ ଫଟୋ ଉଠାଇବା ଏତେ ସହଜ ନୁହେଁ, ତ ଏ ଗୋଟେ ପଲିଟିକାଲ ଲିଙ୍କ ନିଶ୍ଚିତ ଭାବରେ ରହିଛି କେଉଁଠି ନା କେଉଁଠି।
ନା, ଦେଖନ୍ତୁ, ସବୁବେଳେ ଧନୀ ଲୋକ ବା ପ୍ରଭାବଶାଳୀ ବ୍ୟକ୍ତି ପଲିଟିକାଲ ଲୋକଙ୍କ ସହିତ ଲିଙ୍କ ରଖିବାକୁ ଚାହାନ୍ତି, ଆଉ ହୁଏତ କିଛି ପଲିଟିକାଲ ବେନିଫିଟ୍ ପାଇବା ପାଇଁ, ହୁଏତ କିଛି ମନିଟାରୀ ବେନିଫିଟ୍ ପାଇଁ, ହୁଏତ କିଛି ବିଜନେସ୍ ବେନିଫିଟ୍ ପାଇଁ। ତେଣୁ ଇଏ କେଉଁ ପ୍ରକାର ବେନିଫିଟ୍ ପାଉଥିଲେ ତାହା ତ ସେମାନେ କହିବେ। କିନ୍ତୁ ଯେଉଁ ମନ୍ମଥ ରାଉତରାୟଙ୍କ କଥା ଆପଣ କହିଛନ୍ତି, ଯିଏ ସୁର ରାଉତରାୟଙ୍କ ପୁଅ, ଏବଂ ସୁର ରାଉତରାୟ ଆଜି ନିଜେ ନିଜ ପୁଅର ଫଟୋ ଦେଖି କହିଛନ୍ତି, ମୋ ପୁଅ କ'ଣ ଯାହା ସହିତ ଫଟୋ ଉଠେଇବ ତା ସହିତ ଶାରୀରିକ ସମ୍ପର୍କ ଅଛି? ଯଦି ମୋ ପୁଅର ସେ ମହିଳା ସହିତ କିଛି ଶାରୀରିକ ସମ୍ପର୍କ ଫଟୋ ଭିଡ଼ିଓ ଅଛି ତାହେଲେ ଦେଖାନ୍ତୁ, ସେ ବାବଦରେ ମୁଁ କହିବି। ସେ ନିର୍ଭୀକ ହୋଇକି କହିଛନ୍ତି, ମୋ ପୁଅର ବହୁତ ସାଙ୍ଗ ଅଛନ୍ତି, ସମ୍ପର୍କୀୟ ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ଫ୍ରେଣ୍ଡସିପ୍ ହେଲା, ଫ୍ରେଣ୍ଡସିପ୍ର ଲିମିଟେସନ୍ ନାହିଁ। ତେଣୁ ମୋ ପୁଅର ଯଦି କୌଣସି ନଗ୍ନ ଫଟୋ ସେ ଯୁବତୀ ସହିତ ଅଛି ତାହେଲେ ଦେଖାନ୍ତୁ, ତାହେଲେ ଉତ୍ତର ରଖିବି। ସମାନ ଢଙ୍ଗରେ ଡିସିପି କହିଛନ୍ତି, ଯେଉଁମାନେ ମିତ୍ର ସେମାନେ ଫଟୋ ଉଠାନ୍ତି ଏବଂ ଯେଉଁମାନେ ବ୍ଲାକମେଲର ଶିକାର ସେମାନେ ଫଟୋ ଉଠାନ୍ତିନି। ବାକି ରହିଲା ପଲିଟିକାଲ ସମ୍ପର୍କ କେମିତି ହେଲା, ହୁଏ ଧନୀ ହେଲା ପରେ ତାଙ୍କ ସହିତ ସମ୍ପର୍କ ରଖିଲେ କି ସେମାନଙ୍କର ଏତେ ବଡ଼ ଘର ଥିଲା, କ'ଣ ଲାଗୁଥିଲା, ସେଇଟା ହେଉଛି ତଦନ୍ତ ସାପେକ୍ଷ। ପୁଲିସ ସେ ଦିଗରେ ମଧ୍ୟ ତଦନ୍ତ କରୁଛି। ତା ମାନେ ସବୁ ଫଟୋ ଥିବା ବ୍ୟକ୍ତି ତାଙ୍କ ଯୌନ ଶୋଷଣର ଶିକାର ହୋଇଛନ୍ତି ଏମିତି ଭାବିବା ଭୁଲ ବୋଲି ମଧ୍ୟ କହିଛନ୍ତି। ନିଜେ ଏକଥା ଡିସିପି କହିଲେ ଏବଂ ମନ୍ମଥ ରାଉତରାୟଙ୍କ ବାପା ସୁରେଶ ରାଉତରାୟ ବା ସୁର ରାଉତରାୟ ଏକଥା କହିଛନ୍ତି। ତେଣୁ ପୁଲିସ ସେ ଦିଗରେ ତଦନ୍ତ କରୁଛି। ଆଉ ଗୋଟେ ଆଡ଼ିସନାଲ ସୂଚନା ଦେବାକୁ ଚାହିଁବି ଯେ ଗତ 5 ବର୍ଷ ହେଲା କେଉଁ କେଉଁ ବ୍ୟାଙ୍କରେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦଙ୍କ ନାଁରେ ଆକାଉଣ୍ଟ ଅଛି କିମ୍ବା ଏହି ଦୁଇ ଜଣଙ୍କ ନାଁରେ କିଛି କମ୍ପାନୀ ଖୋଲା ଯାଇଛି କି, କିଛି ଏଫ୍ଡି ଅଛି କି, କିଛି ବ୍ୟାଙ୍କ ଆକାଉଣ୍ଟ ଅଛି କି, ସେସବୁର ଯାଞ୍ଚ କରିବା ପାଇଁ ଆରବିଆଇକୁ ଲେଖାଯାଇଛି। ଯଦିଓ ତା ସବୁବେଳେ ଚର୍ଚ୍ଚା ହୋଇ ଆସୁଥିଲା ତାଙ୍କ ସ୍ୱାମୀ ଫେରାର ହୋଇଯାଇଛନ୍ତି, ସେ ଦିଗରୁ ଆଜି ପରଦା।
ରାଜେଶ, ପୋଲିସ କହିଛି ତାର ତଦନ୍ତ ହେବ, କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ ବିଗତ 5 ବର୍ଷର ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି ତାର ତଦନ୍ତ କରାଯିବ, ଡିସିପି କହିଛନ୍ତି। ଏହା ସହିତ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଫଟୋକୁ ରଖି ବ୍ଲାକମେଲ କରୁଥିଲେ ଅର୍ଚ୍ଚନା ନାଗ। କିନ୍ତୁ ଏଠି ବଡ଼ କଥା ହେଉଛି ଯେ ଅର୍ଚ୍ଚନା ନାଗ ଆଜି ଯେଉଁପରି ସେ ମେଣ୍ଟେନ୍ କରୁଛନ୍ତି ନିଜକୁ, ବିଳାସପୂର୍ଣ୍ଣ ଜୀବନ ବିତଉଛନ୍ତି ସେ, ତାଙ୍କର ଯେଉଁ କାର୍ ରହିଛି BMW car ସହିତ ଲକ୍ଷାଧିକ ଟଙ୍କାର କୁକୁର, ଲକ୍ଷାଧିକ ଟଙ୍କାର ହାତଘଣ୍ଟା, ଏ ଯେଉଁ ବିଭିନ୍ନ ସାମଗ୍ରୀ ବ୍ୟବହାର କରୁଥିଲେ, ଏତେ ଟଙ୍କା ଆଣୁଥିଲେ କେଉଁଠୁ, ସେ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଯେଉଁ ବ୍ଲାକମେଲ କଥା ସାମ୍ନାକୁ ଆସୁଛି, ଏତେ ଦିନ ଧରି ସେ ବ୍ଲାକମେଲ କରୁଥିଲେ, ଏ ବଡ଼ ବଡ଼ ଲୋକମାନଙ୍କୁ ମଧ୍ୟ ବ୍ଲାକମେଲ କରୁଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ଏ ଘଟଣାର ପର୍ଦ୍ଦାଫାଶ ହେଇପାରିନଥିଲା? ପୋଲିସ କ'ଣ କରୁଥିଲା ଆଜି ପର୍ଯ୍ୟନ୍ତ? ଆଜି ଡିସିପି ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ପୋଲିସ ଏତେ ଦିନ ଭିତରେ କରୁଥିଲା କ'ଣ? ଟିକେ ବି ସୁରାଗ ପାଇପାରିଲାନି?
ଦେଖନ୍ତୁ, ଯେପର୍ଯ୍ୟନ୍ତ ଅଭିଯୋଗ ଆସିନି ସେ ପର୍ଯ୍ୟନ୍ତ ସୁରାଗ ପାଇବ କେମିତି? ଏଠି ଦୁଇଟି ଖାଦ୍ୟ ଆଉ ଖାଦକର କଥା। ଯିଏ ବ୍ଲାକମେଲର ଶିକାର ହୋଇଛି ସିଏ ନିଜେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ତା ପାଇଁ 50 ଲକ୍ଷ, 25 ଲକ୍ଷ, କୋଟି ଟଙ୍କା ବଡ଼ ନୁହେଁ। ସେ ନିଜ ଇଜ୍ଜତ ବଞ୍ଚେଇବା ପାଇଁ ଟଙ୍କା ଦେଉଥିଲା। ଏବଂ ଆପଣ ଜାଣନ୍ତି, ସବୁବେଳେ ମଧ୍ୟବିତ୍ତ ଗରିବ ଲୋକ ଅଭିଯୋଗ କରେ, ବଡ଼ ବଡ଼ିଆ ଲୋକ ଯେପର୍ଯ୍ୟନ୍ତ ନିଜେ ସେଇଭଳି ମାତ୍ରାରେ କ୍ଷତିଗ୍ରସ୍ତ ନ ହୋଇଛନ୍ତି ଅଭିଯୋଗ କରନ୍ତି ନାହିଁ। ଏବଂ ଯେଉଁଠି ନିଜର ସମ୍ମାନର କଥା, ନିଜ ଇଜ୍ଜତର କଥା ଏବଂ ଯେଉଁଠି ନିଜ ନଙ୍ଗଳା ଦେହର କଥା ଉଠୁଛି ସେତେବେଳେ କିଏ ଅଭିଯୋଗ କରିବ? ଅତି ସାଧାରଣ କଥା। ଏବଂ ଯେତେବେଳେ ଅଭିଯୋଗ ଆସିଲା ସେତେବେଳେ ତ ଗିରଫ ହେଲା। ଏବେ ଦୁଇଟି କେସ୍ ହୋଇଛି, ସେଇ ଉପରେ ତ ଆରେଷ୍ଟ ହେଇଛି। ପୁଲିସ କହିଲା ଗତ 5 ବର୍ଷ ଭିତରେ କେହି ଅଭିଯୋଗ କରିନାହାନ୍ତି। ଯେଉଁମାନେ ଅଭିଯୋଗ କରିବାକୁ ଆସିଥିଲେ ସେମାନେ ଯଦି ଅଭିଯୋଗ କରିଥାନ୍ତେ ତାହେଲେ ଆଜି 5 ବର୍ଷ କାହିଁ ହୋଇଥାନ୍ତା?
ନିହାତି ଅଭିଯୋଗ ଆସିଲେ ହିଁ ପୋଲିସ ତଦନ୍ତ କରିବ।
ସମସ୍ତେ ଅଭିଯୋଗ କରନ୍ତି, ପୁଲିସ କ'ଣ କରୁଥିଲା? ପୁଲିସର।
କିନ୍ତୁ ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ଯେହେତୁ ଡିସିପି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ଦରକାର ପଡ଼ିଲେ ଅର୍ଚ୍ଚନା ନାଗକୁ ରିମାଣ୍ଡରେ ଅଣାଯିବ ଆଉ ତଦନ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ଆସିବା ଦର୍ଶକ ବନ୍ଧୁ ପରବର୍ତ୍ତୀ ଖବର ଉପରକୁ।